ଏମିତି ମୁହଁ ପେନ୍ତରା ମୁହଁ କାହିଁ କରନ୍ତି ଅଭିଷେକ? ଏ ଅଭିଷେକ, ଅଧା ବାଟରେ ମତେ ଇଞ୍ଜେକ୍ସନ ଦେଲେନି, ମୁଁ ଖାଇପାରିଲିନି, କିଛି କିଣି ପାରିଲିନି, ଘରକୁ ଫେରିଲି।
ଛଲ ଛଲ ହୁଏ, ଗଲ ଗଲ ହୁଏ।
ନ ବୁଝିକି ସରଳ ମନ ସହିତ ଖେଳିବାକୁ ତମର କେମିତି ସାହସ ହେଲା? କେମିତି ସାହସ?
ଗରମ ଇଟିଲି ଚା।
କିଏ ତମ? ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ସକାଳ ହେଇଯାଇଛି। ଟିକେ ଟିକେ ଖରା ପଡ଼ୁଛି। କୁହୁଡ଼ି ଭଲ ଭାବରେ ଯଦିଓ ଯାଇନି, କିନ୍ତୁ ଯାଇଛି। କିନ୍ତୁ ମୁଁ ସକାଳୁ ଉଠି ବି ଯାଇଛି, କାହିଁକି ନା ମୁଁ ସେମିତି ଜଲ୍ଦି ଉଠେ, ଡେରିରେ ଉଠେନି। ମୁଁ କ'ଣ ଗପୁଛି ମୁଁ ଜାଣିପାରୁନି, କାହିଁକି ନା ମୋତେ କିଛି ବୁଝା ପଡ଼ୁନି। ଏ ଦେଖନ୍ତୁ ଗାଇଜ୍, ଇଏ ମୁଁ ଯେଉଁ ଜଗନ୍ନାଥ ତିଆରି କରିଥିଲି। ତେବେ ମୁଁ ସିନା ଉଠି ଯାଇଛି, କିନ୍ତୁ କିଛି ଲାଭ ନାହିଁ ଆଜ୍ଞା। ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇବି ଗୋଟେ ଜିନିଷ। ଇଏ ହେଉଛନ୍ତି ସେଇ ପୁରୁଷ, ଯୋଗ୍ୟର ଯୋଗ୍ୟର ମହାଯୋଗ୍ୟର ସ୍ୱାମୀ ମୋର, ଯିଏକି ଶୋଇଛନ୍ତି। ତାଙ୍କ ମୁହଁକୁ ଟିକେ ବି ଲଜ୍ଜା ସରମ ନାହିଁ। ସୂର୍ଯ୍ୟ ଉଦୟ ହେଇକି ମାନେ ମଝିଆ ମଝି ହେଇ ଆସିଲେଣି, ତଥାପି ସେ ଶୋଇଛନ୍ତି। ଗାଇସ୍ ଦେଖନ୍ତୁ, ସକାଳ ହେଲା ପରେ ବି ମୋ ସ୍ୱାମୀ କେମିତି ପୁରା ସୁଖ ନିଦ୍ରାରେ ଶୋଇଛନ୍ତି। ମାନେ ଏମିତି କାହା ସ୍ୱାମୀ ସବୁ ଶୁଅନ୍ତି, ଆପଣମାନେ ମୋତେ କମେଣ୍ଟ କରିକି ଦେଖେଇବେ। ଏମିତି କିଏ ଶୁଏ? କାହିଁକି ବା ଶୁଏ ଏମିତି? ଦର୍ଶକ ବନ୍ଧୁ ଦେଖନ୍ତୁ, ସକାଳ ହେଲା ପରେ ମଧ୍ୟ ସେ ଶୋଇଛନ୍ତି। ଏପଟ କଡ଼ ଲେଉଟେଇକି ପୁଣି ସେପଟ କଡ଼କୁ ଲେଉଟେଇ ହେଇକି ଶୋଇଛନ୍ତି। ତାଙ୍କ ମୁହଁକୁ ଟିକେ ଲଜ୍ଜା ସରମ ନାହିଁ, ସେ ଉଠୁ ବି ନାହାନ୍ତି। ଦେଖନ୍ତୁ ତାଙ୍କର ଏଡ଼େ ମୁହଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ହିଁ କୁହନ୍ତୁ, ଏମିତି ଗାଲୁଆ ପୁରୁଷ କାହା ଘରେ ସବୁ ଅଛନ୍ତି, ଯେଉଁମାନେ କି ସକାଳ ହେଲା ପରେ ବି ଶୋଇବାକୁ ପସନ୍ଦ କରନ୍ତି? ଦେଖୁଛନ୍ତି ତ, ସେ ଉଠୁନାହାନ୍ତି। ଦେଖିବେ, ସେ ଜମା ଉଠୁ ହିଁ ନାହାନ୍ତି। ଉଠ, ଦେଖନ୍ତୁ ଆଜ୍ଞା, ସେ ଉଠୁ ହିଁ ନାହାନ୍ତି।
ଭିଡିଓ କରୁଛୁ?
ଆଁ?
ଭିଡିଓ କରୁଛୁ?
ହଁ, ଆଉ କ'ଣ ଫୋନ୍ ହଲାନ୍ତି?
ମୁଁ ଲାଜ ନାହିଁ, ସକାଳ ରାତି କିଛି ପାଉନୁ, ଆସିକି ଭିଡିଓ ଟିକେ ଚଲେଇ ଦଉଛୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ପର୍ଦ୍ଦା ଫାସ ହେଲା ପରେ ମତେ କେମିତି କଥାବାର୍ତ୍ତା କରୁଛନ୍ତି। ଯୋଉ ଷଡ଼ଙ୍ଗୀ ବାବୁଙ୍କୁ ଆପଣ ଭଲ ଭାବୁଥିଲେ, ସେ ଯୋଉ ଭଦ୍ରଲୋକ ନୁହନ୍ତି। ଦେଖିଲେ, ସକାଳୁ ଦେଖନ୍ତୁ, ସକାଳୁ ଉଠିକି ମୁହଁ ନ ଧୋଇକି ଆପଣମାନଙ୍କୁ ସେ ମୁହଁ ଦେଖାଉଛନ୍ତି। ମୁହଁ ଧୋଇନାହାନ୍ତି, ପେଟ ବି ଖାଲି କରିନାହାନ୍ତି, ପେଟ ଭିତରେ ବହୁତ ସାରା ବର୍ଜ୍ୟବସ୍ତୁ। ବାସ୍ ବାସ୍। ସ୍ୱାମୀମାନଙ୍କୁ ସକାଳୁ ଉଠେଇବାର ଉପାୟ, ଏତେ ଡାକି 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 ସେମାନେ ଉଠୁନଥିବେ। ବାସ୍, ତାଙ୍କୁ ଏମିତି ବେଜିତ କରିକି ଉଠେଇବେ। ଆଉ ଏମିତି ବେଜିତ କଲେ ସେ ସିଧା ଉଠିବେ, ବାଥରୁମ୍ ଯିବେ। ଯାଇଲେ ଥଣ୍ଡା ଯାଇଲେ। ଏମିତି ସ୍ୱାମୀମାନଙ୍କୁ ଏଥର ସକାଳୁ ଉଠେଇବେ, ହେଲା। ଓ ହେଇ, ହେଠୁ ଆସିକି ଏଠି ପଇଲେଣି।
ମୁଁ ଶୋଇନି। ତୁ ଚା ଦେ, ମୁଁ ଆଇଲିନି ବାଥରୁମରୁ।
ହାଇ।
ବନ୍ଦ କର।
ହାଇ, ଆପଣ ସେ ଅଭିଷେକ ନା? ଅଭିଷେକ, ହଁ, ଆପଣ କ'ଣ କରନ୍ତି? ଆପଣ ଏମିତି ମୁହଁ ପେନ୍ତରା ମୁହଁ କାହିଁ କରନ୍ତି ଅଭିଷେକ? ଏ ଅଭିଷେକ, ତୁ କ'ଣ ସକାଳୁ ଉଠି ଏମିତି କହିପାରିଲୁ, ମୁଁ କ'ଣ ତୋର କେହି ନୁହଁ ଅଭିଷେକ?
କାଇଁ ମୋ ରବିବାରଟାକୁ କାଇଁ ନଷ୍ଟ କାଇଁ କରୁଛୁ?
ଆଁ?
ରବିବାରଟାକୁ ନଷ୍ଟ କାଇଁ କରୁଛୁ?
ଇଚ୍ଛା ହଉଛି ମତେ, ଇଚ୍ଛା ହଉଛି ଏଇଠି ଠିଆ ହେଇକି ତମର ନାଚନ୍ତି।
ଆଉ କଣ କରୁଛ କି ସେତେବେଳୁ?
ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଏଇଠି ମାନେ ମୋ ସ୍ୱାମୀଙ୍କର ଚୁଟିଟା ପୁରା ଶାଗ କିଆରି ଭଳିଆ ହେଇଛି।
କଣ ଦିଅ ନହେଲେ, ଜଳଖିଆ କଣ କରୁଛ ଦଉନ?
ତମେ କ'ଣ ଟିକେ ପାଗଳ କି? ଆଁ, ଅତି ଗୋଟେ କଥାବାର୍ତ୍ତା କରୁଛ। ଆରେ, ତମର କାଣ୍ଡ ଜ୍ଞାନ ନାହିଁ? ସକାଳୁ ସକାଳୁ ଜଳଖିଆ କରିନ, ଚାହା କରିନ, ଅମକ ତମକ ଢିଙ୍କି ବଗ ଚକୁଳି।
ତ ଉଠିକି ଏପର୍ଯ୍ୟନ୍ତ କରୁଥିଲ କଣ?
ଉଠିକି ତମକୁ ଉଠାଉଥିଲି, କରୁଥିଲି କଣ? ତମକୁ ଉଠେଇବାଟା ଗୋଟେ ବଡ଼ କାମ? ତମକୁ ଉଠେଇଲି, ତମକୁ ବାଥରୁମ ପଠେଇଲି, ପୁଣି ତମେ ଏଇଠି ବସିଲ, ତମ ପାଖରେ ବସିକି ତମ ନିଦ ଛଡ଼ଉଛି। ପୁଣି କଣ ଖାଇବାକୁ କଣ ଭାବୁଛ? ଖାଇବାକୁ କଣ ମାଗୁଛ? ମୁଁ ଖାଇବାକୁ ଦେବା ମେସିନ୍।
ଚିକେନ ଖାଇବି।
ହେଁ?
ଚିକେନ ଖାଇବି।
ଚିକେନ ଖାଇବ? ମୁଁ କ'ଣ କୁକୁଡ଼ା ଫାର୍ମ କରିଛି? ଯାଉନ, ଚିକେନ ନେଇକି ଆସିବ।
ଯାଉଛି।
ଆଜି ଟିକେ ଚିକେନ ଆଣ, ଟିକେ ଚିକେନ ମାଡ଼ କରିବା। ତମେ ଗୋଟେ କାମ କର, ଚିକେନ ଆଣିବାକୁ ଯିବ।
ତମେ ମତେ ବୁଦ୍ଧି ଦିଅନି, ମୋ ମୁଣ୍ଡରେ ଯଥେଷ୍ଟ ବୁଦ୍ଧି, ମୁଁ କଣ ଆଣିବି କଣ ନାହିଁ।
ଆଉ ବୁଦ୍ଧିହୀନ ଭଳିଆ କାମ କରିବ, ଚିହ୍ନିବ କିଏ? ହାଁ? ମୁଁ ବା ହୋମ୍ ମେକର।
କ୍ଷୀର ବି ନଥିବ।
ମୁଁ ହୋମ୍ ମିନିଷ୍ଟର।
କ୍ଷୀର ବି ନଥିବ।
ମୁଁ ଦେଖିନି ଏ ବାଜେ ଜିନିଷ, ମୁଁ ଦେଖେନି। କ୍ଷୀର ଅଛି କି ଦହି ଅଛି କି ଶାଗୁ ଇଏ ସିଏ, ମୁଁ ଏଟା ଦେଖେନି କିଛି। ମୁଁ ଗାଇସ୍ ଦେଖୁଛନ୍ତି ସେ ମତେ କେମିତି।
ମୁଁ ଖାଲି ୟୁଟ୍ୟୁବ ମାନେ ରିଲ୍ କରେ, ଶାଶୁ ବୋହୂ ସିରିଏଲ ଦେଖେ, ନହେଲେ ଯୋଉ ହାଇ ଗାଇସ୍ କହେ।
କିଏ, ତମେ ତ?
ତମେ।
ଏଇଟା ବି ଗୋଟେ କାମ ନା ନାଇଁ? ଗାଇସ୍, ଗାଇସ୍।
ବ୍ୟାଗ ଦେ।
କଣ ଭାଷା କହିଲ?
ବ୍ୟାଗ ଦେ।
ମାନେ ଆମେ ଝିଅମାନେ ନ ଉଠିଲେ କିଛି କାମ ହବନି। ବ୍ୟାଗଟା ପାଇଁ ମୁଁ ଉଠିକି ଯିବି, ତାଙ୍କୁ ବ୍ୟାଗଟା ମାଗିବି। ଜମା ମୁଁ ଯିବିନି। ଖୋଜ କୋଉଠି ବ୍ୟାଗ ଅଛି, ବ୍ୟାଗ ଦେ। ସବୁବେଳେ ଘର କାମ କଣ ମୋ ଦାୟିତ୍ୱ? ମୁଁ ରୋଷେଇବାସ କରିବି, ସବୁ କରିବି, ଇଏ କରିବି। ମାନେ ଯାହା ସେ ଉତ୍ପାତ ହଉଛନ୍ତି, ବୋପା ମା, ଛି। ତମ ଭଳିଆ ପୁରୁଷ କେତେ କଣ କାମ କରୁଛନ୍ତି ଜାଣିଛ?
ତମେ କିଛି ବି କରୁନ, ମାନେ ସକାଳୁ ନଷ୍ଟ କରୁଛ। ରବିବାରଟା କୁଆଡେ ଗୋଟେ ବୁଲେଇ ନବା, କ'ଣ କରିବା, କିଛି ନାହିଁ। ସକାଳୁ ଉଠିକି ମୁଁ ଚିକେନ ଖାଇବି, ଯେମିତି ରାତିରେ ସପନ ଦେଖିଥିଲେ ଚିକେନ ଖାଇବେ ବୋଲି। ଭାରି ମୁହଁ, ଭାରି ମୁହଁ। କୁଆଡେ ଯାଉଛ, କୁଆଡେ ଯାଉଛ?
ଅଭଦ୍ର ଲୋକଟା।
କଣ?
ଗୋଟେ ବାହାରକୁ ଗଲାବେଳକୁ ରୁହ ରୁହ ପଛରୁ ଡାକିବ।
ଆରେ, ଏବେ ଦେଖନ୍ତୁ, ସେ ବ୍ୟାଗ ପାଇଗଲେ।
ଏଇଆ ଦେଖିବାକୁ।
ଏବେ ଚିକେନ ପାଇଁ ଯାଉଛନ୍ତି, ବାଡ଼ିଆ ପିଟା ହେଇକି ଯାଉଛନ୍ତି। ଏମିତି କାହିଁ ହଉଛ? ଥିର ପଡି ଯାଉନ। ଡଷ୍ଟବିନ୍ ଆଇଲେ ତମେ ଭିତରକୁ ନବ, ମୁଁ ଏତେ କାମ କରିପାରିବିନି। ଆପଣମାନେ କିଏ ଆଇଲେ? ଟିକିଲି ଖସିଗଲା। ଆଇଲ, ମୁହଁ ଦେଖାଅ। ଆରେ, ମୁହଁ ଦେଖାଅ, କିଏ? ଓହୋ, ଇଏ ଆଇଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ସ୍ୱାମୀ ଆସିଗଲେ। କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ, କବାଟ ଖୋଲ ପ୍ରିୟେ। କି ମୁହଁ, କି ମୁହଁ ତମର! ଏଇ ଡଷ୍ଟବିନ୍ଟା ସକାଳୁ ସିଆଡ଼େ ଥିଲା। ହଁ, ଚିକେନ ଆଇଲ ଗାଇସ୍, ଚିକେନ ଆଣିଲେ ଚିକେନ। ତେବେ ଆମର ଆଜି ଚିକେନ ହବ, କିନ୍ତୁ ଚିକେନ ସେ ପର୍ଯ୍ୟନ୍ତ ହବନି ଯେପର୍ଯ୍ୟନ୍ତ ତମେ ମୋ କଥା ମାନିନ। ସେଇଠି ରଖ, ଚାରିଆଡ଼େ ଆଇଁଷ ହାତ ହେଇକି ଗଲ ଗଲ ହୁଅନି। ହାତ ଧୋଇଲ? କଣ ଏତେ ଖୁସି ବାହାରକୁ ଯାଇକି ଆଇଲା ପରେ?
ଇଟିଲି, ଇଟିଲି ପୁରା ଗରମ ଗରମ ଇଟିଲି ଖାଇକି ଆସିଛି।
କଣ?
ଗରମ ଇଟିଲି ଚା।
କିଏ, ତମେ?
ହୁଁ।
ଇଟିଲି ତରକାରୀ ତମେ ବାହାରେ ଖାଇଲେ? ତମ ଏ ପିଲା, ଏଇ ତମ ପାଟିକି ଗଲା ଇଟିଲି ତରକାରୀ? ହଁ, ତମେ କୋଉ ହିସାବରେ ଖାଇଲ? ମୁଁ ଗୋଟେ ଏଠି ଛୁଆଟା ଅଛି ଟି, ତମଠୁ 7 ବର୍ଷ ସାନ ଛୋଟ ଛୁଆଟା ଟି, ତମ ଭଉଣୀ ଭଳି ହେବି। ତମ ହୃଦୟ ଟିକେ କହିଲାନି ମତେ ଇଟିଲି ମୋ ପାଇଁ ଆଣିବାକୁ? ମୁଁ ମତେ ନେଇକି ଚାଲ।
ଏ ଯାବେ।
ମତେ ନେଇକି ଚାଲ।
ଜାଣେ।
ମୁଁ ଯିବି, ମୁଁ ଖାଇବି।
ଯାଉଥିଲି ବାହାରକୁ।
ମୁଁ ଯିବି, ମୁଁ ଯିବି।
କୁଆଡେ ଯିବୁ?
ମୋ ପାଇଁ ମୁଁ ଜାଣିନି କିଛି। ମୁଁ ବଡ ନାହିଁ।
ରୋଷେଇ ବାସ କରିବନି କି?
ରୋଷେଇବାସ କରିବି କଣ? ମୋ ପେଟରେ ଦାନା ପଡିନି ସକାଳୁ।
ତ ମୋ ଭୁଲ ସେଇଟା।
ତ ତମେ ଯାଇକି ଏକା ଖାଇକି ଆଇଲ, ମତେ ନେଲନି, ମୁଁ ଖାଇବିନି? କୁଆଡେ ନଉନ, କିଛି ଦଉନ, ଖାଇବାକୁ ବି ଦଉନ।
ଯେତେବେଳେ ବାହାରକୁ ଯାଇଥିଲି କହିଲନି ମୋ ପାଇଁ ଟିକେ ଆଣିଥିବ କଣ ଜଳଖିଆ?
ମୁଁ କେମିତି ଯାଇଲି ତମେ ଖାଇକି ଆସିବ? ମତେ ନେଇକି ଚାଲ, ମତେ ଭୋକ କଲାଣି।
ତ 10ଟା ବାଜିଲାଣି, ରୋଷେଇ କିଏ କରିବ?
ମୋ ପେଟ ଗରମ।
ମୁଁ ଆଜି ରୋଷେଇ କରିବିନି କହିଦଉଛି।
ମୁଁ କରିବି।
ମୋର ଆଜି ସଣ୍ଡେ, ମୁଁ ଆଜି ଫୋନ କରିବି।
ବୋଉଲୋ, ମୋ ପେଟଟା କାହିଁ ଗ୍ୟାସ୍ ହେଇଯାଉଛି। ଚାଲ ଖାଇକି ଆସିବା, ପ୍ଲିଜ ପ୍ଲିଜ। ଯିବା ତ ଗାଇସ୍? ଏବେ ମୁଁ ମୋ ହଜବେଣ୍ଡଙ୍କ ସହିତ ଯାଉଛି, ଜଳଖିଆ ଖାଇବି, ବାହାରିକି ଆସେ। Guys, we are going for ପରିବା ପତ୍ର କିଣାକିଣି। So here our society members are very disturbing. ତ ଗୋଟେ କାମ କରିବୁ, ମୁଁ ଟିକେ ଯେହେତୁ ମାର୍କେଟିଂରେ ଯାଉଛି, ଜଣଙ୍କ ଘରେ ଚିକେନ ଦେଇକି ଯିବି, ସେ ରୋଷେଇ କରିଦେବେ। ଆମର ଟିକେ ଆଜି ରୋଷେଇ କରିଦେବ।
ରେଡି ରେଡି, ଆଜି ଚିକେନ ହେଇଯିବ।
ଖରାପ ଲାଗୁନି?
ଖରାପ କ'ଣ? ମିଳିମିଶି ଚଳିବା। ଦେଖନ୍ତୁ, ମୁଁ ଜମା ମାନେ ସିଡ଼ିରେ ବେଶୀ ଚଲାଚଲି I don't like. So here our society ରଖିଛି ଗୋଟେ ଲିଫ୍ଟ ହେଲା। ଇଏ ମୋର ଗୋଟେ ସ୍ୱାମୀ ହେଲା। ମାନେ ଏଇ ଆମେ ଲିଫ୍ଟରେ ତଳକୁ ଯାଉ, ଆମେ ମାନେ ସେମିତି ସିଢ଼ି ଚଢ଼ି ଚଢ଼ିକି ତଳକୁ ଯାଉନା। ଘରେ ଗୋଟେ ଲିଫ୍ଟ ଲଗେଇବ ଆମର ଭୁବନେଶ୍ୱରରେ ହେଲା, ନହେଲେ ମୁଁ ତଳ ଉପରେ ଏତେ ମାନେ ହେଇପାରିବିନି। ଆମ ତଳ ହେଇଗଲା ଗାଇସ୍, ଦେଖିବ ଏଇନା। ଆମର ଯୋଉ ଡ୍ରାଇଭର ବାବୁ ଅଛନ୍ତି, ହଳଦୀ ଗଞ୍ଜି ଆଉ ବ୍ଲୁ ପ୍ୟାଣ୍ଟ ପିନ୍ଧିକି, ସେମାନେ ବହୁତ ଭଲ କାମ କରନ୍ତି। ଏଇ ବାବୁ ଜଣକ ଯିଏ ଯାଉଛନ୍ତି, ବହୁତ ଭଲ ଡ୍ରାଇଭର ଜଣେ ହେଲା। ବର୍ତ୍ତମାନ ଆମେ ଯାଉଛୁ, ଚାଲି ଚାଲି ଯାଉଛୁ, ଚାଲି ଚାଲି ଯାଉଛୁ। ଦେଖିବେ ମୁଁ କେମିତି ଚାଲୁଛି। 1, 2, 3। ମୋ ଭଳିଆ ଗୋଟେ ହିରୋଇନ୍ ମାଟେରିଆଲ ବାଇକ୍ରେ ଯିବ, ଆପଣମାନେ କହିବେ ତ? ଗୋଟେ ମାନେ ଟୁ ହ୍ୱିଲରରେ ମୋତେ ନେଇକି ଯାଉଛନ୍ତି। କାର୍ ଫାର୍ କିଣିବ ନା ଆଉ, ପୁନେରେ ଗୋଟେ କିଣନ୍ତ ନା ଆଉ, ନହେଲେ କାହା ଘରୁ ମାଗ। ଛି, ଧୂପ ହଉଛି।
ଓ, ଫାଇନାଲି ଆମେ ଘରକୁ ଆସିକି ପହଞ୍ଚି ଗଲୁ। ଆରେ, କଣ ହେଲା? ବାଜିଲା? ଓହୋ, ହଉ, ବାଜିଲା ତ ଟିକେ ତ କଷ୍ଟ ହବ ଆଉ। ଯେ ଆମେ ଆସିକି ପହଞ୍ଚିଲୁ, ବହୁତ ବଢିଆ ବଢିଆ ଜାଗା ବୁଲିକି ଆଇଲୁ। ମି ପୁରା ଖୁସି ହେଇଯାଇଛି। ଆରେ, କଣ ହେଲା? ଆରେ, କାହିଁ ପିଲାଟା ରାଗୁଛି କଣ ପାଇଁ? ଦେଖନ୍ତୁ କଟାସ ମୁହଁକୁ ଦେଖନ୍ତୁ, କେମିତି କଟାସ ଭଳିଆ ମୁହଁ କରୁଛି। ଆଉ ମି କାହିଁକି?
କାହିଁ ଭିଡିଓଟା କରୁଛ?
ମୁଁ ଉଠିଲା ବେଳକୁ ତ ଭିଡିଓ କରିଦଉଥିଲା। ଏବେ ମି ମୁହଁରୁ ଆମେ ଶୁଣିବା ମି କଣ ହେଇଛି ତାର, ଏମିତି ଫ ଫ ଭଳିଆ କାହିଁକି ହଉଛି। ଯାଇଥିଲା ବୁଲିବାକୁ, ଜଳଖିଆ ଖାଇବାକୁ, ଏନ୍ଜୟ କରିବାକୁ, ମର୍ଣ୍ଣିଂ ଏନ୍ଜୟମେଣ୍ଟ ପାଇଁ ଯାଇଥିଲେ ମି ପୁଚ ପୁଚ, ତ କଣ ହେଲା?
ଭିଡିଓ ବନ୍ଦ କର। ତମ ସବୁ ଜିନିଷରେ ଏମିତି ଘର କଳିକୁ ନେଇକି ବାହାରେ ପକାଅନି, ମତେ ଭଲ ଲାଗେନି ଏସବୁ।
ବଢିଆ। ଆଜି ବହୁତ କୋହଲା ପାଗ ହେଇଛି, ଥଣ୍ଡା ପାଗ ହେଇଛି। କୋହଲା ପାଗରେ ମିର ଏମିତି କଣ ହେଲା ଯେ ମୁହଁଟା ପୁରା ଏମିତି କଟାସ ଭଳିଆ ହେଇଗଲା? ବେଙ୍ଗ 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 ଭଳିଆ ହେଇଗଲା।
ତମେ କଣ କଲ?
କଣ କଲି?
କଣ କଲ ତମେ ଜାଣିନ?
ଯାଇଥିଲ ବା ଖାଇ।
କୁଆଡେ ନେଇଥିଲ ଖାଇବାକୁ? ମତେ ନେଇ ଖାଇବାକୁ ଦେଲ? ନା ପରିବା କିଣିଲ?
ଆଉ କଣ ଦେଲି? କଣ କଲି?
କଣ ଖୁଆଇଲ ମତେ?
କଣ କହିଲି?
ଛୁଞ୍ଚି ଫଡେଇକି ଆଇଲ ମତେ।
ତ ମୁଁ ଏଠି କହି ରଖିବାକୁ ଚାହୁଁଛି କି
ନାଇଁ, କିଛି କୁହନି। ଏମିତିଆ ସ୍ୱାମୀ ନା ଭଗବାନ କାହାକୁ ନ ଦିଅନ୍ତୁ। ମୁଁ ମଜା ଥଟ୍ଟା କରୁଛି, ହଁ କରୁଛି, ସବୁ ଠିକ ଅଛି, କିନ୍ତୁ ମଜାରେ ଥଟ୍ଟାରେ ମୋର ମାନେ କଣ ହୃଦୟଟାକୁ ତମେ ନ ବୁଝିକି ସରଳ ମନ ସହିତ ଖେଳିବାକୁ ତମର କେମିତି ସାହସ ହେଲା? କେମିତି ସାହସ ହେଲା?
ଦେଖନ୍ତୁ।
ନାଇଁ, ତମର ଯଦି ଦବାକୁ ଇଚ୍ଛା ନଥିଲା, ତମେ କହିବ କି ନାଇଁ ମୁଁ ଯିବିନି, ମତେ କହିକି ଯାହା ଯେମିତି ରଖିଦେଇଥାନ୍ତ, ପଛରେ ବୁଝେଇ ଦେଇଥାନ୍ତ।
ଦେଖନ୍ତୁ।
ତମର କଣ କଲ ଗଳ ଫୋଡିକି ନେଇକି ଆସିଲ, ମୋ ପ୍ରାଣ ଛାଡି ଯାଉଛି।
ଆଜି ଥିଲା ରବିବାର। ମୀର ଗୋଟେ ହିମୋଗ୍ଲୋବିନ୍ ଇଞ୍ଜେକ୍ସନ ଗୋଟେ ନବାର ଥିଲା। କ'ଣ ପାଇଁ ନା ତାର ଟିକେ ହିମୋଗ୍ଲୋବିନ୍ ଲୋ ଥିଲା। ତ କାଲି ସୋମବାର ମୁଁ ଅଫିସ ପଳେଇଥାନ୍ତି। ତ ସିଏ ବି କହିଲା ଜଳଖିଆ ଖାଇବ ବୋଲି। ତ ମୁଁ ଗଲା ବେଳକୁ ମୋର ମନେ ପଡ଼ିଲା ହସ୍ପିଟାଲଟା ଦେଖି, ଆରେ ୟାର ଇଞ୍ଜେକ୍ସନ ଗୋଟେ ପେଣ୍ଡିଂ ଥିଲା, ତ ଗେବି ଦେଇକି ପଳେଇ ଆଇଲି। ବହୁତ
ସେଇଆ ନୁହଁ, ସିଏ ମତେ ସେମିତି କିଛି ଜରୁରୀ ନଥିଲା। ସିଏ ମତେ ଜବରଦସ୍ତ କରି, ମାନେ କାଳେ ମତେ ଇଞ୍ଜେକ୍ସନ କଥା କହିଲେ ମୁଁ ଯିବିନି କି ନେବିନି, ସେ ସେଇଥିପାଇଁ କି ମତେ ହଁ ଖାଇବାକୁ ଦେବି ମାରିଦେଇକି ମତେ ନେଇଗଲେ। କିନ୍ତୁ ଅଧା ବାଟରେ ମତେ ଇଞ୍ଜେକ୍ସନ ଦେଲେ, ମୁଁ ଖାଇପାରିଲିନି, କିଛି କିଣି ପାରିଲିନି, ଘରକୁ ଫେରିଲି। ବଡ଼
ଯଦି ଏବେ ମତେ ଆଉ କୋଉ ରବିବାର ଦିନ ଉଠେଇବ ସକାଳୁ, ତାହେଲେ ଡାମ୍ଫଣ ଫୋଡ଼ିଦେବି। ବହୁତ ହଇରାଣ କରୁଥିଲା। ଆଜି ରୋଷେଇ କରିବ ତ? ହେଁ, ଯଦି ରୋଷେଇ କରିବନି ଆଜି ଟୋଟାଲ ଉପରେ, ଯଦି ମତେ ହଇରାଣ କରିଥିବୁ ରୋଷେଇ କଲାବେଳେ, ପୁରା ଗାଈ ଯୋଉ ଇଞ୍ଜେକ୍ସନ ନିଏନି, ସେଇ ଇଞ୍ଜେକ୍ସନ ଆଣିକି ଦେଇଦେବି। ମୁଁ ଦେଖି ମୁହଁଟା ଦେଖନ୍ତୁ, ତା ମୁହଁ ଦେଖିକିନା ଆପଣଙ୍କୁ କଣ ଲାଗୁଛି? ମାଛ କାତି ଭଳିଆ ମୁହଁଟା ହେଇଛି।
ଦୟା ଆସୁନି?
ମୁଁ ଯେତେବେଳେ ଶୋଇଥିଲି, ମୋ ନିଦ ଯେତେବେଳେ ଭାଙ୍ଗୁଥିଲା, ଦୟା ଆସୁନଥିଲା?
ଘଷି ଗୋବର ଭଳିଆ ପଡିଥିଲା, ତମକୁ ଗୋଟେଇ ଗୋଟେଇ ଉଠେଇଲି। ମୋର ସେଟା ଭୁଲ କୋଉଟା? ଦର୍ଶକ ବନ୍ଧୁ, ଆପଣ ନିଜେ କୁହନ୍ତୁ କଣ ମୋର ଭୁଲ ଥିଲା।
ତେବେ ଚାଲନ୍ତୁ, ଆଜି ବି ରୋଷେଇ କରିବ ଚିକେନ ତରକାରୀ। ଆମେ ଖାଇବା, ଏନ୍ଜୟ କରିବା, ଶୋଇବା, ଗଡ଼ିବା, ଆଉ କଣ କରିବା?
ଛେନାଗୁଡ଼ ପାଚିଲା କଦଳୀ କରିବା।
ଛେନା ଗୁଡ଼ ପାଚିଲା କଦଳୀ କରିବା। ଆଉ ବାସ୍ ବାସ୍ ବାସ୍, ଏମିତି କଷା ହବ, ସେମିତି କଷି କଷି କର, ହେଲା। ହଁ, ଏପଟେ ଡାଲି, ସେପଟେ ଚିକେନ, ବାସ୍ ବାସ୍, ଏମିତି କରିବା କଥା। ଅନ୍ୟକୁ ଠକ। ଆରେ ଏ ଟିକିଲି କଣ ନାହିଁ?
ଏ ହେ, ଖସି ପଡୁଛି, ମୁଁ ଲଗେଇକି।
ନା ନା, ଲଗେଇବା ଦରକାର ନାହିଁ, ମୁଁ ଆଣିଦେବି। ଏଇଠି ଠିଆ ହ, ନିଜେ କର, ସବୁ କର, ଏ ଟୁ ଜେଡ୍ କାମ କର। ଆରେ ଟିକିଲି ବାହାନାରେ ପଳେଇବ ଖସିକି ବୋଲି ବସିଥିଲା। ଆଉ କର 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 କର। ହନି, ମୁଁ ବଢା ବଢି କରୁଛି। ହଁ, ତମେ ଆସ ଆସ, ତା ରୋଷେଇ ସରିଲାଣି, ଖାଇଦେବ। ହନି, ଖାଇବାଟା କେମିତି ଲାଗୁଛି? ମୋ ସ୍ତ୍ରୀ କରିଛି।
ସୁପର।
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 ମୋ ସ୍ତ୍ରୀ କରିଛି। ଏତେ ଖାଇବା, ଏତେ ଖାଇବା, ଏତେ ଖାଇବା, ଏତେ ଖାଇବା, ଏତେ ଖାଇବା। କଷାଟା ଭାତ ଟିକେ ଲାଛା ପରଟା ହେଇଥିଲା, ଆଉ ଟିକେ ଭଲ ହେଇଥିଲା। ଗୋଟେ ପ୍ରକାର ହେଇଛି, ହେଇଛି ଗୋଟେ ପ୍ରକାର ହେଇଛି କର।
ଆଉ ବି କରିହବନି। ଖାଇଲେ ଖାଅ, ନ ଖାଇଲେ ପଳାଅ, ତାଙ୍କ ଘରେ ଯାଇ ଖାଇବ, ହେଲା।
ସାଙ୍ଗମାନେ, ସକାଳେ ଦ୍ୱିପହରେ ପୁରା ଭାତ ଚିକେନ ଦେଉଳ ଭଳିଆ କରିକି ଭାତ ଆଣିଥିଲା, ଚିକେନ ଖାଇଲା, କଂସାଇ ଚିକେନ ଖାଇଛି। ଖାଇସାରିକି ମି ଆମର ପୁରା ଗଇଳ ଭଳିଆ ଶୋଇଛି। ମାନେ ମୁଁ ଫ୍ରେଶ୍ ଫ୍ରେଶ୍ ହେଇ ଟିକେ ଏଠି ବସିଥିଲି, ସେ ପୁରା ଏଠି ଗଇଳ ଭଳିଆ ଶୋଇଛି। ଆସନ୍ତୁ, ଗଇଳ ଭଳିଆ ଶୋଇଛି, ଦେଖନ୍ତୁ କେମିତି ଗଇଳ ଭଳିଆ ଶୋଇଛି। ଛଲ ଛଲ ହୁଏ, ଗଲ ଗଲ ହୁଏ।
ମାନେ ଭିଡିଓ କିଏ କରେ ଏମିତି?
ମୁଁ କରେ, ତମଠୁ ଶିଖିଛି ଏମିତି ଭିଡିଓ କରିବାକୁ।
ମାନେ ତୋର କାଣ୍ଡ ଜ୍ଞାନ।
ଏଇ ଧୀରେ କଥାବାର୍ତ୍ତା କର, ଡାମ୍ଫଣ ଗେଞ୍ଜିଦେବି ନହେଲେ ଆଉ ଗୋଟେ। ଡର ପଶିନି ନା କଣ? ଯାହା କରିବୁ ମୋ ପାଇଁ। ତୁ 20 ହେଲେ ମୁଁ ହେଲି 420। କଣ ଭାବିଲୁ କି ମତେ? ଏଁ? ତମ ଭଳିଆ କେତେ ଦେଖିଛି ଆଉ, ତୁମାରେ ଜୈସା କିତନେ ଆଏ और କିତନେ ଗଏ। ଆରେ କିଛି କହୁନଥିଲି ବୋଲି ନା ଆଉ। ତେଣୁ ଦର୍ଶକ ବନ୍ଧୁ, ମୁଁ ସାବାଡ଼ କରିଦେବି ଏଇନା। ଆଜିର ଝଗଡ଼ା ହେଉଛି ଏତିକି। ବେଶୀ ଝଗଡ଼ା କରିବାକୁ ଭଲ ଲାଗେନି। ସଞ୍ଜ ହେଲାଣି, ସଞ୍ଜ ବେଳେ ଆଉ କ'ଣ ଝଗଡ଼ା କରିହବ? ଲକ୍ଷ୍ମୀ ଛାଡ଼ିଯିବେ। ତ ନେକ୍ସଟ ଯେବେ ଝଗଡ଼ା ହବ, ମୋଷ୍ଟଲି ଶନିବାର ରବିବାର ଆମର ହୁଏ, କାହିଁକିନା ମୁଁ ଘରେ ଥାଏ, ମୁଁ ତା ପଛରେ ଲାଗେ, ସିଏ ମୋ ପଛରେ ଲାଗେ। ତ ନେକ୍ସଟ ଯେବେ ଆମର ଝଗଡ଼ା ହବ, ମୁଁ ଆଉଥରେ ଭିଡ଼ିଓ କରିକି ପୋଷ୍ଟ କରିବି।